ଗଛରେ ବହୁତ ଆମ୍ବ ଧରିଛି।
ଫାର୍ମ ହାଉସ୍ ବାହାର ଦୃଶ୍ୟ, ଫାର୍ମ ହାଉସ୍ ବାହାରୁ କିଛି ଭିଜୁଆଲ। ଏତିକି ବଡ଼ ଫାର୍ମ ହାଉସ୍, ଛୋଟ ଫାର୍ମ ହାଉସ୍ଟେ ଏମିତି ଚାଷ ହେଇଛି। ହଁ, ଛୋଟିଆ ଫାର୍ମ ହାଉସ୍ଟେ, ଚାଷ କିଛି ହେଇଛି। ଚାଲିଛନ୍ତି, ଆଗରେ ଝିଅ ଚାଲିଛି, ପଛରେ ମା, ତାପରେ ମିସେସ୍ ମାନେ ମୋ ଧର୍ମପତ୍ନୀ ଚାଲିଛନ୍ତି। ହଠାତ୍ ମୁଡ୍ ହେଲା ଆଜି ଫାର୍ମ ହାଉସ୍ ଯିବା ବୁଲିବା ପାଇଁ। ଝଡ଼ ତୋଫାନ ବର୍ଷାରେ ସବୁ ଭାଙ୍ଗି ଯାଇଛି ଭାଇ। ଛୋଟ ଚାଷ ହେଇଛି କିଛି, ପପିଆ ଲାଗିଛି, ପପିଆ ବି ଫଳିଛି ଅବଶ୍ୟ। କ୍ୟାମେରା ଲାଗିଛି, ସବୁ ତ ଅଛି। କଦଳୀ ବାଗାନ। ହଁ, ଦେଖିକି ତୁଳ, କେତେ ପାଚିଛି ଜାଣିପାରୁଛ ଯଦି। କାଜୁ, ଛୋଟ କାଜୁ ବାଗାନଟେ, କାଜୁ ଫଳିଛି ଆମର କାଜୁ। ରବର ଗଛରେ ସବୁ ଜରି ଗୁଡ଼ା ହେଇଛି। ଜରି ଗୁଡ଼େଇବାର କାରଣ ହେଉଛି ଉଇ ଦାଉରୁ ରକ୍ଷା କରିବା ପାଇଁ ଗଛ ଗୁଡ଼ାକୁ, ସେଥିଲାଗି ପିଚ ସହିତ ଜରି ଗୁଡ଼ା ହେଇଛି। ସାଙ୍ଗମାନେ, ଆମ୍ବ ପ୍ରଥମ ଥର ଆମ୍ବ ଧରିଛି। ଆମ୍ବ ଗଛରେ ଆମ୍ବ ଧରିଛି। ପପିଆ ସୁନ୍ଦରୀ ଆମ୍ବ ଗୋଟେ ହେଇଛି, ସୁନ୍ଦୁରୀ। ଏଟା ଦେଖନ୍ତୁ, ବାଡ଼ିରେ ସୁନ୍ଦରୀ ଆମ୍ବ ଧରିଛି, ସୁନ୍ଦରୀ ଆମ୍ବ। ଏଠି ବି ଆମ୍ବ ଧରିଛି, ଏଠି ବି ଆମ୍ବ ଧରିଛି। ଆମ୍ବ ଏକ ଦୁଇ ଆମ୍ବ ଗଛରେ ଆମ୍ବ ହେଇଛି। ପପିଆ ଗଛରେ ପପିଆ ପାଚିଛି। ଘରକୁ ଯିବ, ଖିଆ ହବ, ଦେଶୀ ଖାଦ୍ୟ, ଫ୍ରୁଟ୍ସ।
ଆମ୍ବ ଗଛରେ ବହୁତ ଆମ୍ବ ଧରିଛି।
ପୁରା ଆମ୍ବ ପୁରା ଧରିଛି, ଦେଶୀ ଆମ୍ବ ଏଟା। ଆମ୍ବ ଗଛ ଲାଗିଛି, ଆମ୍ବ ଗଛ, ଆମ୍ବ ଗଛ। ବାଇଗଣ ଚାଷ ହେଇଛି। ନଡ଼ିଆ ଗଛ ଲଗା ହେଇଥିଲା ରୋଡ ସାଇଡରେ, ବାଇଗଣ ଚାଷ ସବୁ ହଉଛି। ଆମ୍ବ ଗଛ।
ଜରିଗା କେନେ ଲଗେଇଛନ୍ତି କି?
ଏଠି ବି ଆମ୍ବ ଫଳିଛି ଗଛରେ।
ବାବା, ସେ ଜରିଗା କେନେ ଲଗେଇଛନ୍ତି?
ପୁରା ସଲିଡ ଆମ୍ବ।
ମୁଁ କେତେ ଆମ୍ବ ଧରିଛି ଦେଖନ୍ତୁ, କେତେ ଆମ୍ବ ଧରିଛି।
ଏଇଟା ରାସ୍ତା, ମେନ୍ ରୋଡ। ମେନ୍ ରୋଡରୁ ଏଟା ହେଉଛି ଫାର୍ମ ହାଉସ୍। ଫାର୍ମ ହାଉସ୍ରୁ ପାହାଡ଼କୁ ରାସ୍ତା। ଏଇଟା ହେଲା ପାହାଡ଼, ଇଏ ହେଉଛି ଆମ ପାହାଡ଼, ଶିମିଳିପାଳ ପାଦଦେଶ ରୁ ପାହାଡ଼ ଫାର୍ମ ହାଉସ୍। ଅଳ୍ପ ଦୂର, 500 ମିଟର ପାଖାପାଖି ହେବ ପାହାଡ଼କୁ ରାସ୍ତା। ମାନେ ଫାର୍ମ ହାଉସ୍ରୁ ପାହାଡ଼କୁ ଯିବା ପାଇଁ 500 ମିଟର ହେବ। ଗାଁ ଅଛି, ଗାଁ ବସ୍ତି ଅଛି, ଗାଁ ବସ୍ତି ବସ୍ତିରେ ଯାଇତେ ହେବ ପାହାଡ଼କୁ।
ବୋଉ, ବାବା।
ଏ ଫାର୍ମ ହାଉସ୍ର ଦୃଶ୍ୟ ଆଉ।